ନମସ୍କାର ବନ୍ଧୁଗଣ, ଏମବିକେ ଓଡ଼ିଆ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଜୁଲାଇ 2026 ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଏହି ରାଶିଫଳରେ ଆମେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗ, ପ୍ରେମ, କ୍ୟାରିଅର, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାରର ଉପରେ ଗଭୀର ଆଲୋକପାତ କରିବୁ। ଆସନ୍ତୁ ଜାଣିବା ଆସନ୍ତା 31 ଦିନ ଆପଣଙ୍କ ପାଇଁ କ'ଣ ରହିଛି। ମାସର ମୁଖ୍ୟ ଜ୍ୟୋତିଷୀୟ ଘଟଣାବଳୀ ସମ୍ପର୍କରେ ଆଲୋଚନା କଲେ, ଜୁଲାଇର ଆରମ୍ଭରେ ଶୁକ୍ର ଆପଣଙ୍କ ପ୍ରଭୁ ଗ୍ରହ ସିଂହ ରାଶିରେ ରହି ଆପଣଙ୍କୁ ପ୍ରଥମ 9 ଦିନ ପାଇଁ ନିଜର ଇଚ୍ଛାକୁ ଖୋଲାଖୋଲି ଭାବରେ ପ୍ରକାଶ କରିବାକୁ ପ୍ରେରଣା ଦେବ। ଏହା ଆପଣଙ୍କ ପାଇଁ ଟିକିଏ ଅସହଜ ଲାଗିପାରେ, କାରଣ ବୃଷ ରାଶିର ଲୋକେ ସାଧାରଣତଃ ନିଜର ସୁଖ ଲୁଚାଇ ରଖିବାକୁ ପସନ୍ଦ କରନ୍ତି। କିନ୍ତୁ ଏହି ସମୟ ନିଜ ଇଚ୍ଛାକୁ ଗୁରୁତ୍ୱ ଦେବାର। ତାରିଖରେ ଶୁକ୍ର 9 ତାରିଖରେ ଶୁକ୍ର କନ୍ୟା ରାଶିକୁ ପ୍ରବେଶ କଲେ, ଯାହା ଆପଣଙ୍କ ପାଇଁ ଅଧିକ ସୁବିଧାଜନକ, ଯେଉଁଠାରେ ପ୍ରେମ ଏବଂ ସୌନ୍ଦର୍ଯ୍ୟ ବ୍ୟବହାରିକ ଓ ସେବା ମାଧ୍ୟମରେ ପ୍ରକାଶିତ ହୁଏ। ଆର୍ଥିକ ଓ କ୍ୟାରିୟରରେ ସ୍ଥିରତା ଏବଂ ସୁଯୋଗ ମଧ୍ୟ ରହିଛି। ଆର୍ଥିକ ଦୃଷ୍ଟିରୁ ଏ ମାସ ସାଧାରଣତଃ ସ୍ଥିର ରହିବ। ଶନି ଏକାଦଶ ଭାବରେ ଅବସ୍ଥାନ କରୁଥିବାରୁ ଆପଣଙ୍କ ପରିଶ୍ରମର ଫଳ ପାଇବାର ଯୋଗ୍ୟତା ବୃଦ୍ଧି ପାଇବ। 7 ଜୁଲାଇ ପରେ ବୁଧ ଦ୍ୱିତୀୟ ଭାବକୁ ଗମନ କଲେ, ଯାହା ଆର୍ଥିକ ଯୋଜନା ଓ ବଜେଟ ପାଇଁ ଅଧିକ ଅନୁକୂଳ ହେବ। ବୃହସ୍ପତି ତୃତୀୟ ଭାବରେ ରହି ଆୟ ବୃଦ୍ଧିର ସମ୍ଭାବନା ଦେଉଛନ୍ତି। କ୍ୟାରିୟର କ୍ଷେତ୍ରରେ ବୃଷ ରାଶିର ଲୋକମାନେ ନିଜ କର୍ମକ୍ଷେତ୍ରରେ ଅଗ୍ରଗତି ଦେଖିବେ। ମଙ୍ଗଳ ଆପଣଙ୍କ ଲଗ୍ନରେ ରହି ଆପଣଙ୍କୁ ଅଧିକ ଆତ୍ମବିଶ୍ୱାସୀ ଓ ଉତ୍ସାହୀ କରିବ। 20 ଜୁଲାଇରେ ବୃହସ୍ପତି ଏବଂ ପ୍ଲୁଟୋଙ୍କ ମଧ୍ୟରେ ବିରୋଧ ଯୋଗୁଁ ପେଶାଗତ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିପାରେ, ଯେପରିକି ପଦୋନ୍ନତି କିମ୍ବା କ୍ଷମତା ପରିବର୍ତ୍ତନ। ବଡ଼ ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ, କାରଣ ବିଶେଷ କରି 7 ଜୁଲାଇ ପରେ ବୁଧ ବକ୍ରି ହେବାର ସମ୍ଭାବନା ଅଛି। ପ୍ରେମ ଓ ସମ୍ପର୍କ। ପ୍ରେମ କ୍ଷେତ୍ରରେ ମାସର ପ୍ରଥମ ଭାଗରେ ଶୁକ୍ର ସିଂହ ରାଶିରେ ରହି ପ୍ରେମ ସମ୍ପର୍କରେ କିଛି ନାଟକୀୟତା ଆଣିପାରେ। କିନ୍ତୁ 9 ତାରିଖ ପରେ ଶୁକ୍ର କନ୍ୟା ରାଶିକୁ ଗଲେ ସମ୍ପର୍କ ଅଧିକ ବ୍ୟବହାରିକ ଓ ବୁଝାମଣାପୂର୍ଣ୍ଣ ହେବ। 14 ଜୁଲାଇରେ କର୍କଟ ରାଶିରେ ଅମାବାସ୍ୟା ଆପଣଙ୍କୁ ନିଜର ଭାବନା ଏବଂ ଆବଶ୍ୟକତା ବିଷୟରେ ଖୋଲାଖୋଲି କହିବାକୁ ପ୍ରେରଣା ଦେବ। ଏହି ସମୟ ସମ୍ପର୍କକୁ ଗଭୀର କରିବା ପାଇଁ ଉପଯୁକ୍ତ ଅଟେ। ତଥାପି 29 ଜୁଲାଇର ପୂର୍ଣ୍ଣିମା କୁମ୍ଭ ରାଶିରେ ଆପଣଙ୍କ ସମ୍ପର୍କ କିମ୍ବା ଆର୍ଥିକ ବ୍ୟବସ୍ଥାରେ କିଛି ସତ୍ୟତା ଆଣିପାରେ, ଯାହାକୁ ସାହସର ସହ ସାମ୍ନା କରିବାକୁ ପଡ଼ିବ। ବିବାହିତମାନଙ୍କ ପାଇଁ ଧୈର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମଙ୍ଗଳର ପ୍ରଭାବ ଯୋଗୁଁ କିଛି ମନୋମାଳିନ୍ୟ ହୋଇପାରେ, କିନ୍ତୁ ବୃହସ୍ପତିଙ୍କ ଆଶୀର୍ବାଦ ରହୁଥିବାରୁ ସମ୍ପର୍କ ଟିକିଏ ବୁଝାମଣା ଦ୍ୱାରା ସୁଦୃଢ଼ ହୋଇପାରିବ। ପରିବାର ଓ ଗୃହ ଜୀବନ। ପରିବାର ଓ ଘରର ଜୀବନ କ୍ଷେତ୍ରରେ ମାସର ପ୍ରଥମ ଭାଗରେ କିଛି ଅଶାନ୍ତି ରହିପାରେ। ବିଶେଷ କରି 4 ଜୁଲାଇ ପୂର୍ବରୁ କେତୁ ଓ ରାହୁର ପ୍ରଭାବ ଯୋଗୁଁ ଘରେ କିଛି ଅସନ୍ତୋଷ କିମ୍ବା ମନୋମାଳିନ୍ୟ ହୋଇପାରେ। କିନ୍ତୁ 4 ତାରିଖରେ ଶୁକ୍ର ଚତୁର୍ଥ ଭାବକୁ ପ୍ରବେଶ କଲେ ଘରୋଇ ଜୀବନରେ ଶାନ୍ତି ଓ ସୁଖ ଫେରିଆସିବ। କର୍କଟ ରାଶିରେ ଅମାବାସ୍ୟା 14 ଜୁଲାଇରୁ ପରିବାରର ସହ ସମୟ ବିତାଇବା, ନିଜ ମୂଳ ସହ ଯୋଡ଼ି ହେବା ଓ ଘରର ପରିବେଶ ସୁଧାରିବା ପାଇଁ ଏକ ସୁନ୍ଦର ସମୟ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟତା ପାଇଁ ସନ୍ତୁଳନ ହିଁ ମନ୍ତ୍ର। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସର ପ୍ରଥମ ଭାଗରେ ମଙ୍ଗଳ ଲଗ୍ନରେ ଥିବାରୁ ଅଧିକ ଶକ୍ତି ମିଳିବ। କିନ୍ତୁ ଏହା ସହିତ ମୁଣ୍ଡବିନ୍ଧା, ଚିଡ଼ଚିଡ଼ାପଣ କିମ୍ବା ମାନସିକ ଚାପ ବଢ଼ିପାରେ। 7 ଜୁଲାଇରେ ନେପଚୁନ ବକ୍ରି ହେବା ଯୋଗୁଁ ଭାବାତ୍ମକ ଚାପ ବଢ଼ିପାରେ। ତେଣୁ ନିଜ ପ୍ରତି ଦୟାଳୁ ହୁଅନ୍ତୁ ଓ ବିଶ୍ରାମକୁ ପ୍ରାଥମିକତା ଦିଅନ୍ତୁ। ୧୬ ଜୁଲାଇ ପରେ ସୂର୍ଯ୍ୟ ତୃତୀୟ ଭାବକୁ ଗଲେ ସ୍ୱାସ୍ଥ୍ୟ ସ୍ଥିତିରେ ଉନ୍ନତି ଘଟିବ। ମାସର ଦ୍ୱିତୀୟ ଭାଗରେ ନିଜ ଖାଦ୍ୟପେୟ ଓ ଦିନଚର୍ଯ୍ୟା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ତ ସମଗ୍ର ଜୁଲାଇ ମାସ ୨୦୨୬ ମସିହାରେ ବୃଷ ରାଶିର ଲୋକମାନଙ୍କ ପାଇଁ ସୁଯୋଗ ଏବଂ ଆତ୍ମ ଅବଲୋକନର ମାସ। ଶୁକ୍ର ଗ୍ରହ ଆପଣଙ୍କୁ କନ୍ୟା ରାଶିର ସ୍ଥିରତା ଏବଂ ବ୍ୟବହାରିକତା ପ୍ରଦାନ କରୁଥିବା ବେଳେ ଏହି ମାସରେ ନିଜ ଇଚ୍ଛାକୁ ସାହସର ସହ ପ୍ରକାଶ କରିବା ଏବଂ ନିଜ ଜୀବନର ସ୍ଥିରତା ଉପରେ ଧ୍ୟାନ ଦେବା ଆପଣଙ୍କୁ ସଫଳତା ଆଣିଦେବ। ମାସର ଶେଷ ସୁଦ୍ଧା ଆପଣଙ୍କ ଅନୁଭବ କରିବେ ଯେ ଆପଣଙ୍କ ପ୍ରୟାସ ଏବଂ ଧୈର୍ଯ୍ୟ ଫଳପ୍ରଦ ହୋଇଛି। ଏହି ସୁନ୍ଦର ମାସରେ ନିଜକୁ ସମୟ ଦିଅନ୍ତୁ ଏବଂ ନିଜ ଜୀବନକୁ ପୂର୍ଣ୍ଣ ଭାବରେ ଉପଭୋଗ କରନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।